ଅଡୁଆରେ ବର୍ଷା ପ୍ରିୟଦର୍ଶିନୀ। ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅନୁଭବ। କଣ ମୋଡ଼ ନେବ ଏଥର ଷ୍ଟାର ଦମ୍ପତିଙ୍କ କଳି? ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କଳହ ଥମିବାର ନାଁ ନେଉନାହିଁ। ଗତ 3 ବର୍ଷ ଧରି ଏହି ସମାନ ମାମଲାରେ ଅନ୍ୟ ଦମ୍ପତିଙ୍କୁ ଛାଡ଼ପତ୍ର ମିଳିଯାଇଥିବା ବେଳେ ଏବେ ପର୍ଯ୍ୟନ୍ତ ବି ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ହୋଇପାରିନାହିଁ। ଯେଉଁ କାରଣରୁ ଅନୁଭବ ଭାଙ୍ଗି ପଡ଼ିଛନ୍ତି ସତ, ହେଲେ ନିଜର ଦୃଢ଼ ମନୋବଳ ହରାଇ ନାହାନ୍ତି। ପରିବାର କୋର୍ଟ ଅନୁଭବ ଓ ବର୍ଷାଙ୍କର ଛାଡ଼ପତ୍ର ଆବେଦନକୁ ଖାରଜ କରିଦେବା ପରେ ଏବେ ହାଇକୋର୍ଟର ଆଶ୍ରୟ ନେଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ମାନ୍ୟବର ହାଇକୋର୍ଟ ମଧ୍ୟ ଅନୁଭବଙ୍କର ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିଛନ୍ତି। ସୂଚନା ମୁତାବକ, ଆସନ୍ତା 9 ତାରିଖରେ ଏହି ମାମଲାର ହାଇକୋର୍ଟଠାରେ ଶୁଣାଣି ହେବାକୁ ଯାଉଛି। ଏହି ସମ୍ପର୍କରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ କୋର୍ଟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ଅଭିନେତା ଅନୁଭବ ଓ ଅଭିନେତ୍ରୀ ବର୍ଷାଙ୍କର ପାରିବାରିକ କଳିର କେବେ ସମାଧାନ ହେଉଛି, ଦେଖିବାକୁ ଅପେକ୍ଷା ରହିଲା। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଏଥିସହ ନୂଆ ନୂଆ ଖବରର ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।